ସର୍ବପୁରାତନ ଶୈବପୀଠ ପାତାଳେଶ୍ୱର ମନ୍ଦିରରେ ଲୁଟ୍। ପୀଠରେ ଥିବା ମା କାଳୀଙ୍କ ଆଭୂଷଣ ଲୁଟି ନେଲେ ଦୁର୍ବୃତ୍ତ। ଏହିପରି ଅଭାବନୀୟ ଘଟଣା ଘଟିଯାଇଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ପାଇକପଡ଼ା ସର୍ବପୁରାତନ ଶୈବପୀଠରେ ଲୁଟ୍। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଥେରୁବାଳି ପାଇକପଡ଼ା ଅଞ୍ଚଳରେ ଥିବା ସର୍ବପୁରାତନ ଶୈବପୀଠରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପହଡ଼ କବାଟ ତାଡ଼ି ମନ୍ଦିର ହୁଣ୍ଡି ସହିତ ମନ୍ଦିର ମଧ୍ୟରେ ଥିବା ମା କାଳୀଙ୍କ ଦେହରୁ ସମସ୍ତ ଆଭୂଷଣ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପ୍ରତିଦିନ ପରି ପୂଜକ ସନ୍ଧ୍ୟା ଭୋଗ ପରେ ପହଡ଼ ପକାଇ ଚାଲିଯାଇଥିଲେ। ହେଲେ ସେ ସକାଳୁ ପହଡ଼ ଖୋଲିବା ନିମନ୍ତେ ଆସି ଦେଖନ୍ତି ତ ମନ୍ଦିରର ମୁଖ୍ୟ ଦ୍ୱାର ତାଲା ତଡ଼ା ହୋଇଛି ଏବଂ ମା କାଳୀଙ୍କ ମନ୍ଦିର ତାଲା ମଧ୍ୟ ତଡ଼ା ହୋଇପଡ଼ିଛି। ଏପରିକି ମନ୍ଦିର ମଧ୍ୟରେ ଥିବା ଗଡରେଜକୁ ମଧ୍ୟ ଦୁର୍ବୃତ୍ତ ତାଡ଼ି ଭାଙ୍ଗିଛନ୍ତି। ସେଠାରେ କେବଳ ଠାକୁରଙ୍କ ବସ୍ତ୍ର ରଖାଯାଏ। ଅନ୍ୟପକ୍ଷରେ ଠାକୁରଙ୍କ ହୁଣ୍ଡି ମଧ୍ୟ ଦୁର୍ବୃତ୍ତ ତାଡ଼ି ଲୁଟ୍ ନେଇଛନ୍ତି। ମନ୍ଦିର ପୂଜକ କହିବା ମୁତାବକ ଗତ ମାସରେ ହୁଣ୍ଡି ଖୋଲାଯାଇଥିଲା, ତେଣୁ ସେଥିରେ 2000 ଟଙ୍କା ଅଧିକ ଦାନ ଅର୍ଥ ନଥାଇପାରେ। ସେହିପରି ମା କାଳୀଙ୍କ ମନ୍ଦିର କବାଟ ଭାଙ୍ଗି ମାଙ୍କର ରୂପା ମୁକୁଟ, ରୂପା ହାର, କାନଫୁଲ, ନାକଫୁଲ ଏବଂ ଜିଭ ବି ଛାଡ଼ି ନାହାନ୍ତି ଦୁର୍ବୃତ୍ତ, ଯାହାର ଆନୁମାନିକ ଓଜନ ଅଧା କିଲୋରୁ ଉର୍ଦ୍ଧ୍ୱ ହେବା ନେଇ ସୂଚନା ଦେଇଛନ୍ତି ମନ୍ଦିର ପୂଜକ। ମନ୍ଦିର ଆସି ପୂଜକ ଘଟଣା ସମ୍ପର୍କରେ ଜାଣି ମନ୍ଦିର କମିଟିକୁ ଜଣାଇଥିଲେ। ପରେ ପରେ ମନ୍ଦିର କମିଟିର ସଦସ୍ୟବୃନ୍ଦ ଆସି ପ୍ରଥମେ ଥେରୁଆଳି ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଚାନ୍ଦିଲି ଥାନା ଆଇଆଇସି ଏବଂ ଥେରୁବାଳି ପୋଲିସ ତଦନ୍ତ ଆରମ୍ଭ କରି ଅଧିକ ତଦନ୍ତ ନିମନ୍ତେ ସାଇଣ୍ଟିଫିକ୍ ଟିମ୍ ଡକାଇ ତଦନ୍ତ ଜାରି ରଖିଛନ୍ତି।
ସାର୍, ମୋ ନାଁ ଲକ୍ଷ୍ମୀନାରାୟଣ ପାଢ଼ୀ, ମୁଁ ମନ୍ଦିରର ପୂଜକ। ମୁଁ ପ୍ରଥମେ ଫାଷ୍ଟ ଆସିଲି 6:40 ବେଳକୁ। ସେଇ ସମୟରେ ଆସିକି ଫାଷ୍ଟ ଗେଟ୍ଟା ଖୋଲିକି ମୁଁ ଭିତରେ ଏଣ୍ଟ୍ରି କଲା ବେଳକୁ ଫାଷ୍ଟ ଦେଖିଲି ରୋଷେଇ ଘର ତାଲା ଭଙ୍ଗା ହେଇଛି। ଆରେ, ତାଲା କ'ଣ ଭଙ୍ଗା ହେଇଛି ବୋଲିକି ବାମ ପଟକୁ ଚାହିଁକି ଦେଖିଲା ବେଳକୁ ଶିବ ମନ୍ଦିରର ତାଲା ମଧ୍ୟ ଭଙ୍ଗା ହେଇଛି। ତାପରେ ଏଇଟା ବି ଭଙ୍ଗା ହେଇଛି ବୋଲିକି ମୁଁ କ'ଣ କଲି, ଆମ ପ୍ରେସିଡେଣ୍ଟ ସାର୍ଙ୍କୁ, ସେକ୍ରେଟାରୀକି, ଆମର ଆଉ ଜଣେ ଦୁଇଟା ପୂଜକକୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ଫୋନ୍ କଲା ପରେ ହଉ ଠିକ୍ ଅଛି, ଆମେ ଆସୁଛୁ ବୋଲି ସେମାନେ କହିଲେ। ଆସିଲେ, ଦେଖିଲେ, ସବୁ ଯାକ ଗଲେ। ତାପରେ ଥାନାକୁ ଜଣେଇଲେ, ଆମର ଆର୍ I ମହାଶୟଙ୍କୁ ମଧ୍ୟ ଜଣାହେଲା। ତାପରେ ଏପଟେ ଆସିକି ଦେଖିଲା ବେଳକୁ ମାଆଙ୍କ ମନ୍ଦିର ମଧ୍ୟ ଭଙ୍ଗା ହେଇଯାଇଛି। ମାଆଙ୍କର ମୁଖର ଯେଉଁ ନାକ, କାନ, ଆଖି, ଜିଭ ଆଉ ମକୁଟ ଏସବୁ ଲାଗିଥିଲା, ସେସବୁ ଯାକ ଟାଡ଼ି ଦେଇକି ନେଇଯାଇଛନ୍ତି। ଏତିକି ମୁଁ ଦେଖିଲା ପରେ ତାପରେ ପୋଲିସ ଆସିଲେ। ପୋଲିସ ଆସିଲା ପରେ ସବୁ ଯାକ ବୁଲିକି ଦେଖିଲେ। ଆଉ ଏବେ ପର୍ଯ୍ୟନ୍ତ ନୀତିକାନ୍ତି ହେଇନି, ଆମେ ସବୁ ବାହାରେ ବସିକି ରହିଛୁ। ଆଉ ସାର୍ ଆସିକି ଅର୍ଡ଼ର ଦେଲେ ନୀତିକାନ୍ତି କରିବୁ। ଆଉ ଶିବ ମନ୍ଦିରର ହୁଣ୍ଡି ଭାଙ୍ଗିଛନ୍ତି, ହୁଣ୍ଡିରୁ କିଛି ପଇସା ପାଇଛନ୍ତି, ସେଇଟା ନେଇଯାଇଛନ୍ତି। ପ୍ଲସ୍ ସାଇଡ଼ରେ ଗଡ଼ରେଜ ଗୋଟେ ଥିଲା, ସେଇ ଗଡ଼ରେଜକୁ ବି ଭାଙ୍ଗି ଦେଇଛନ୍ତି। ତା ଭିତରେ କ'ଣ ମାନେ ଲୁଗାପଟା ଥିଲା ଠାକୁରଙ୍କର, ସେଇ ଲୁଗାପଟାରେ କିଛି ନେଇନାହାନ୍ତି, କିନ୍ତୁ ଭଙ୍ଗା ହେଇଛି। ଆଉ ଫ୍ୟାନ୍ଟିଏ ଗୋଟେ ଦାତା ନୂଆଟା ଡୋନେଟ୍ କରିଥିଲେ, ସେ ଫ୍ୟାନ୍ଟା ଲଗେଇବା ଲଗେଇବା ବୋଲିକି ଇଏ କରୁଥିଲୁ, ସେ ଫ୍ୟାନ୍ଟା ଲଗା ହେଇନଥିଲା, ସେଇ ସିଲ୍ ହେଇକି ଡୋକୁ ସାଙ୍ଗେ ଥିଲା, ସେଇ ଫ୍ୟାନ୍ଟାକୁ ନେଇଯାଇଛନ୍ତି। ହଁ ସାର୍।
ପ୍ରଫୁଲ୍ଲ କୁମାର ମିଶ୍ର, ମୁଁ କମିଟି ମେମ୍ବର ଅଛି ପାଇକପଡ଼ା। ଆଉ ମୁଁ ତ ପୂଜକ ଯେତେବେଳେ ଫୋନ୍ କଲେ, ମୋ ସେକ୍ରେଟାରୀ କହିଲେ ଚୋରି ହେଇଯାଇଛି ବୋଲେ, ମୁଁ ଆସିକି ଦେଖିଲି ସବୁଆଡ଼େ ହେଇଛି। ଏଇଟା ତ ବାର ବାର ହେଲାଣି, ବର୍ଷକୁ ଥରେ ଦୁଇଥର ନିଶ୍ଚୟ ହେଉଛି ଏଇଟା। ପୋଲିସ ଆସୁଛନ୍ତି, କୁକୁର ଆସୁଛି, ଧରୁଛନ୍ତି, କୌଣସି ମାତ୍ର କୌଣସି ଧରା ପଡ଼ୁନାହାନ୍ତି। କୁଆଡ଼େ ନେଇଯାଉଛନ୍ତି ଜଣେ କିଛି ପାର୍ଶ୍ୱ ମୂର୍ତ୍ତି ଯାକ ମଧ୍ୟ ପଡ଼ିଛି।
ସାର୍, କ'ଣ କହିବେ?
କାରଣ ମାନେ ଦୁର୍ଦ୍ଦାନ୍ତ ଚୋର ମଦୁଆ ବେଧୁଆ ସବୁ ଆସିକି ନେବା ପାଇଁ ପଇସା ଲୋଭରେ ଆସିକି, ନହେଲେ ମାଆଙ୍କର ଜିଭ ତାଡ଼ୁଛନ୍ତି, ମାନେ ତାହେଲେ କ'ଣ କିଛି ବାହାରିବ ଧରିକି ନେଇଯାଉଛନ୍ତି ପଇସା ଲୋଭରେ। ନହେଲେ ଶାଢ଼ୀ ଫାଢ଼ୀ ଏବେ ଗଡ଼ରେଜ ଭାଙ୍ଗି ଶାଢ଼ୀ ଫାଢ଼ୀ କିଛି ନେଇନାହାନ୍ତି, ତାର ଅର୍ଥ ପଇସା ପାଇଁ। ଆଉ କ'ଣ?
ବାସନ କୁସନ।
ବାସନ କୁସନ ଅଛି, ହଣ୍ଡା ଡେକ୍ଚି ସବୁ ଅଛି। ଏ ପଇସା ପାଇଁ ଯାହା ନେବା ନେଉଛନ୍ତି। ଆଉ ହୁଣ୍ଡିଟା ଭାଙ୍ଗୁଛନ୍ତି, ହୁଣ୍ଡିରେ ଭାଙ୍ଗିଲେ ଯାହା ହେଲେ 10-15 ହଜାର ମିଳୁଛି, ସେ ସବୁ ନେଇଯାଉଛନ୍ତି। ଆଉ କିଛି କାରଣ ନାହିଁ। ପୋଲିସ ଆସୁଛନ୍ତି, ପୋଲିସ ଦେଖୁଛନ୍ତି, ସେମାନେ ମଧ୍ୟ ଟ୍ରାଏ କରୁଛନ୍ତି, କିନ୍ତୁ ଚୋର ତ ଧରା ପଡ଼ୁନି। ଆଉ କୁକୁର ବି 2-4 ଥର ଆସିଛି, ଆସିଲେ ମଧ୍ୟ କୌଣସି ଧରା ପଡ଼ୁନାହାନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।